ମେଟାକୁ ଟକ୍କର ଦେବ ଗୁଗଲର ଏଆଇ ଚଷମା। ଆଖି ପିଛୁଳାକେ କରିବ ଟ୍ରାନ୍ସଲେଟ୍। ଫୋନ୍ ନଛୁଇଁ କାମ କରିବ ଜେମିନି ଏଆଇ। ସ୍ମାର୍ଟ ନାଭିଗେସନ ସାଙ୍ଗକୁ ୟୁଜରଙ୍କୁ ଦେବ ପୂରାପୂରି ହ୍ୟାଣ୍ଡ ଫ୍ରି ଅନୁଭବ। ପକେଟରୁ ଫୋନ୍ ନ କାଢ଼ି କରିପାରିବେ କଲ୍, ପଠାଇ ପାରିବେ ମେସେଜ୍। ରାସ୍ତା ଖୋଜିବାକୁ ହେଲେ ଆଉ ଦରକାର ପଡ଼ିବନି ଗୁଗଲ ମ୍ୟାପ୍। ଚଷମା ଆପଣଙ୍କୁ ଲୋକେସନ ଏବଂ ଦିଗ ନିର୍ଦ୍ଦେଶ କରିବ। ନିର୍ଦ୍ଧାରିତ ସ୍ଥାନକୁ ବାଟ କଢ଼େଇ ନେବ। ସାମସଙ୍ଗ ଏବଂ କ୍ୱାଲକମ୍ ସହ ମିଶି ଗୁଗଲ ଏହି ସ୍ମାର୍ଟ ଚଷମା ତିଆରି କରିଛି। ୱାର୍ବି ପାର୍କର ଏବଂ ଜେଣ୍ଟଲ ମୋନ୍ଷ୍ଟର ଭଳି ପ୍ରମୁଖ ବ୍ରାଣ୍ଡ ଫ୍ରେମ୍ ଡିଜାଇନ୍ କରିଛନ୍ତି। ଗୁଗଲ ତାର ବାର୍ଷିକ କାର୍ଯ୍ୟକ୍ରମରେ ଏହି ଚଷମା ଉପସ୍ଥାପନ କରିଛି। ଜେମିନି ଏଆଇ ଲ୍ୟାସ୍ ଥିବା ଏହି ଚଷମା ଏକ ସୁପର ଇଣ୍ଟେଲିଜେଣ୍ଟ ଗ୍ୟାଜେଟ୍। ଭବିଷ୍ୟତରେ ଏହା ଡିଭାଇସ୍ ଏଆଇ ଚାମ୍ପିୟନ ଭାବେ କାମ କରିବ। ଏହି ଚଷମାକୁ ସ୍ମାର୍ଟ ଏବଂ ଆକର୍ଷଣୀୟ କରିବା ପାଇଁ ଗୁଗଲ ବହୁ ଫିଚର ରଖିଛି। ତେବେ ୟୁଜରଙ୍କ ପାଇଁ ଦୁଇଟି କ୍ୟାଟେଗୋରୀର ସ୍ମାର୍ଟ ଚଷମା ଆସିବ। ଗୋଟିଏ ହେଉଛି ଅଡିଓ ଗ୍ଲାସେସ୍, ଆଉ ଗୋଟିଏ ଡିସପ୍ଲେ ଗ୍ଲାସେସ୍। ଅଡିଓ ଗ୍ଲାସେସ୍ରେ ଫ୍ରେମ୍ ଭିତରେ ସ୍ପିକର୍ସ ଲାଗିବ, ଯାହାକି ୟୁଜରଙ୍କ ପ୍ରଶ୍ନର ଅଡିଓ ମାଧ୍ୟମରେ ଉତ୍ତର ଦେବ। ଏହି ଭ୍ୟାରିଏଣ୍ଟ ଚଳିତ ବର୍ଷ ଶେଷ ଆଡ଼କୁ ଲଞ୍ଚ ହେବ। ସେହିପରି ଡିସପ୍ଲେ ଗ୍ଲାସେସ୍ ସିଧାସଳଖ ୟୁଜରଙ୍କ ଆଖି ସାମ୍ନାରେ ସ୍କ୍ରିନ୍ରେ ଟେକ୍ସଟ ମାଧ୍ୟମରେ ତଥ୍ୟ ଦେଖାଇବ। ଏହି ଚଷମା ପିନ୍ଧିଲେ ୟୁଜରଙ୍କୁ ଆଉ ପକେଟରୁ ଫୋନ୍ କାଢ଼ିବାକୁ ପଡ଼ିବନି। ବାସ୍, ଭଏସ୍ କମାଣ୍ଡ ମାଧ୍ୟମରେ କିମ୍ବା ଚଷମାରେ ଦିଆଯାଇଥିବା ଟଚ୍ କଣ୍ଟ୍ରୋଲ ମାଧ୍ୟମରେ ଏହାକୁ ଆକ୍ଟିଭେଟ୍ କରିହେବ। ଆଖି ଆଗରେ ଦେଖୁଥିବା ଯେକୌଣସି ଦୃଶ୍ୟ ବିଷୟରେ ପଚାରିଲେ ଚଷମା ସ୍ପଷ୍ଟ ରିଭ୍ୟୁ ଦେବ। ଅର୍ଥାତ୍ ଆପଣ ଦେଖୁଥିବା ଯେକୌଣସି ରେଷ୍ଟୁରାଣ୍ଟ ବିଷୟରେ ପଚାରିଲେ ଚଷମା ସେ ବିଷୟରେ ତଥ୍ୟ ଦେବ। ରାସ୍ତାରେ ଆସୁଥିବା ସାଇନବୋର୍ଡକୁ ରିଅଲ୍ ଟାଇମ୍ରେ ପଢ଼ି ଶୁଣାଇବ। ବଡ଼ କଥା ହେଲା, ଗୁଗଲ ଏଥିରେ ଲାଇଭ୍ ଟ୍ରାନ୍ସଲେସନ୍ ଫିଚର ରଖିଛି। ଏହା ସାମ୍ନା ଲୋକର ଭାଷାକୁ ଆଖି ପିଛୁଳାକେ ଟ୍ରାନ୍ସଲେଟ୍ କରିବ। ଅରିଜିନାଲ ଟୋନ୍ ଏବଂ ପିଚ୍କୁ ମଧ୍ୟ ମ୍ୟାଚ୍ କଲା ଭଳି କହିବ। ଯଦି ଆପଣ କୌଣସି ବିଦେଶୀ ହୋଟେଲରେ ଅଛନ୍ତି, ତାହେଲେ ଏହା ସେଠାକାର ମେନ୍ୟୁ କାର୍ଡ କିମ୍ବା ସାଇନ୍ ବୋର୍ଡକୁ ପଢ଼ି ଟ୍ରାନ୍ସଲେଟ୍ କରିପାରିବ। ଖାଲି ସେତିକି ନୁହେଁ, ଏହା ୟୁଜରଙ୍କ ମାତ୍ର ଗୋଟିଏ କମାଣ୍ଡରେ ଫଟୋ, ଭିଡିଓ କ୍ୟାପଚର କରିପାରିବ। ଏଥିରେ ଏଡିଟିଂ ଫିଚର ମଧ୍ୟ ଅଛି, ଯାହାକି କ୍ୟାପଚର ହୋଇଥିବା ଇମେଜକୁ ତୁରନ୍ତ ମଡିଫାଏ କରିଦେବ। ଏହି ଚଷମା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଦୁଇ ପ୍ରକାରର ସ୍ମାର୍ଟଫୋନ୍ ସହ କନେକ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।